ପ୍ରଦେଶ ବିଜନୌରରେ 4 ବର୍ଷର ନିଷ୍ପାପ ଶିଶୁକୁ ଦୁଷ୍କର୍ମ। ନାଗିନା ଦେହାତ ଥାନା ଅନ୍ତର୍ଗତ ରାଜୁପୁରା ଗାଁରେ ଘଟିଛି ଏହି ଅମାନବୀୟ ଘଟଣା। ଶୁକ୍ରବାର ସଂଧ୍ୟାରେ ଖେଳୁଥିବା ବେଳେ ପ୍ରଲୋଭନ ଦେଖାଇ ନିକଟସ୍ଥ ଏକ ପରିତ୍ୟକ୍ତ ବିଲ୍ଡିଂକୁ ନେଇ ଶିଶୁଟିକୁ ଦୁଷ୍କର୍ମ କରାଯାଇଛି।
ତେବେ ଏଯାଏଁ ଅଭିଯୁକ୍ତର କିନ୍ତୁ ପତ୍ତା ମିଳିନାହିଁ। ଗୁରୁତର ଅବସ୍ଥାରେ ମୀରଟ ଜିଲ୍ଲା ହସ୍ପିଟାଲରେ ଶିଶୁଟିର ଚିକିତ୍ସା ଚାଲିଛି। ପୋଲିସ ସୂଚନା ଅନୁଯାୟୀ ଚେତାଶୂନ୍ୟ ଭାବେ ପରିତ୍ୟକ୍ତ ଘରେ ଶିଶୁଟି ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ପୋଲିସର ସୂଚନା ଅନୁଯାୟୀ ଶିଶୁଟିର ଅବସ୍ଥାରେ ବର୍ତ୍ତମାନ ସୁଧାର ଆସୁଛି। ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ।
ନିଶ୍ଚିତ ରୂପେ ମଧୁ, ଯଦି ଦେଖିବା ଏଇ ଯୋଉ ଘଟଣା, ଏହା ତ ଆପଣ ଡେଲି ହେଇଗଲାଣି ଏଭଳି ଘଟଣା ସାମ୍ନାକୁ ଆସୁଛି। ମ୍ୟାଡାମ, ଆପଣଙ୍କୁ ଯିବା ପୂର୍ବରୁ ଆମେ ପ୍ରତିକ୍ରିୟା କିଛି ଆସିଛି ଆଲୋଚନା ଯିବା ପୂର୍ବରୁ, ଆସନ୍ତୁ ଶୁଣିନେବା।
बच्ची को ट्रीटमेंट के लिए रात में ही हमने बिजनौर और बिजनौर से रेफर मेडिकल कॉलेज मेरठ ले गए और पुलिस की तरफ से पूरा सहयोग है उनके परिवार को और उसकी जल्दी बच्ची ठीक होगी। तत्काल पुलिस अपनी कार्रवाई कर रही है। मुकदमा पंजीकृत कर दिया गया है और जो भी इसमें अभियुक्त हैं उसकी तलाश जारी है और हमें पूरी उम्मीद है बच्ची ठीक होकर आएगी तो उस अभियुक्त को जरूर पहचान कर लेगी।